ତ ବନ୍ଧୁମାନେ, ଏ ତ ଆମେ ନିର୍ମୂଳୀ ଲତା ଖୋଜିକୁ ନେଇ ଆସିଲୁ। ୟାକୁ ଭଲ ଭାବରେ ଶୁଖେଇକି ତାକୁ ପୋଡ଼ି ଦିଆଯାଏ। ପୋଡ଼ିକି ଯାହା ଗୁଣ୍ଡ ସବୁ ବାହାରେ, ପାଉଁଶ ବାହାରେ, ତା ସାଙ୍ଗରେ ନଡ଼ିଆ ତେଲ ମିକ୍ସ କରିକି ଏଠି ଆମର ହ୍ୱାଇଟ୍ ସ୍ପଟ୍ରେ ଲଗେଇଲେ ଭଲ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ହଁ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମର ଜଙ୍ଗଲ ବୁଲେଇ ନେବି ଆଉ ସେଠୁ ଆମର କିଛି ଲତା ଆଣିବାର ଅଛି। ଆପଣମାନଙ୍କୁ ମଧ୍ୟ ସେ ଲତା ବିଷୟରେ କିଛି କହିବି। ତେବେ ଚାଲନ୍ତୁ ଆମେ ଯିବା। ଇଏ ହେଉଛି ମୋ ସାନ ଭାଇ ଶଳାବେଣୀ। କ'ଣ କରୁଥିଲ ଏଠି? ଏ ଜଙ୍ଗଲରୁ ଏଇ ଲତା ଦୁଇଟା ଆଣିବୁ। ତ ଆମେ ଆଜି ବାହାରି ପଡ଼ିଲୁ ସମସ୍ତେ ମିଶିକି, ପୁଅ, ମୁଁ ଆଉ ସବୁ ଆମେ ମିଶିକି ଯାଉଛୁ। ଆଜି ଜଙ୍ଗଲରୁ ଗୋଟେ ଲତା ଆଣିବାର ଅଛି। ତ ମୁଁ ଆପଣମାନଙ୍କୁ ସେ ଲତା ବିଷୟରେ ମଧ୍ୟ କିଛି କହିବି। ତ ଚାଲନ୍ତୁ, ଆଜି ତାକୁ ଖୋଜିବା ପାଇଁ ପଡ଼ିବ। ମୋର ମ୍ୟାରେଜ୍ ପୂର୍ବରୁ ଥରେ ମୋର ସେମିତି ହ୍ୱାଇଟ୍ ହ୍ୱାଇଟ୍, ଏଇ ଯେଉଁ ହ୍ୱାଇଟ୍ ସ୍ପଟ୍ ଦେଖୁଛନ୍ତି, ସେମିତି ହେଇଥିଲା। ତ ସେ ଲତାକୁ ମୁଁ ନେଇଥିଲି, ତା ନାଁ ହେଉଛି ନିର୍ମୂଳୀ ଲତା। ତ ତାକୁ ନେଇକି ମୁଁ ଲଗେଇଥିଲି, ମୋର ଭଲ ହେଇଯାଇଥିଲା। ପୁଣି ଏଇଟା ପୁଣି ଆଉ ଗୋଟେ ମଥାରେ ସ୍ପଟ୍ଟେ ବାହାରିଛି। ତ ତାକୁ ତା ପାଇଁ ଆମେ ଆସିଛୁ ଜଙ୍ଗଲକୁ, ତାକୁ ଖୋଜିବା ପାଇଁ ଆମକୁ ପଡ଼ିବ। ତ ଚାଲନ୍ତୁ ଏବେ ତାକୁ ଖୋଜିକି ଆଣିବା। ଏଗୁଡ଼ା ହେଉଛି ସବୁ ଆମର ବିଲ। ଆଗରୁ ୟା ଦେହରେ ଧାନ ଚାଷ କରାଯାଏ, ଅବିକା ସବୁ ପଡ଼ିଆ ପଡ଼ିଛି। ଆମର ସବୁ ଏସବୁ ତାଳ ଗଛ ଲାଗିଛି, ତାଳ ମଧ୍ୟ ହେଇଗଲାଣି। ଏଟା ହେଉଛି ଆମର ଲାଷ୍ଟ ବିଲ। ୟା ପରେ ଆମର ଆଗକୁ ନାଳ ଆସିବ। ଏଇଟା ଆମର ମହୁଲ ଗଛ। ଛୋଟବେଳେ ଆମେ ପୁରା ମହୁଲ ଗୋଟଉଥିଲୁ ସମସ୍ତେ, ପୁରା ମାଡ଼ ପିଟି ହେଇକି ପୁରା ମହୁଲ ଗୋଟଉଥିଲୁ। କିଏ କେତେ ଗୋଟେଇ ପାରୁଛି। ଆମ ଜଙ୍ଗଲ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ନାଳର ନାଁ ହେଲା କନ୍ଦି ନାଳ। ଆସ, ଆମର ଏକ୍ସପିରିଏନ୍ସ ଅଛି, ଆମେ ଆଗ ଯିବୁ। ଏବେ ଆମେ ପଳେଇ ଆସିଲୁ ଆମର ନାଳ ରାସ୍ତାକୁ। ଆମେ ପଳେଇ ଆସିଲୁ। ଆମର ଦୁଇଟା ନାଳ ଅଛି। ଏଇ ନାଳଟା ହେଲା ଆମର କନ୍ଦି ନାଳ, ଆଉ ସେଇପଟେ ହେଲା ଆମର ଖୋଲା ନାଳ। ତ ୟାକୁ ଦୁଇ ଭାଗରେ ପାର୍ଟିସନ୍ କରାହେଇଛି। ପୁଅ, କୋଉ ପଟେ ଯିବା କି? ଏଇପଟେ, ଏଇପଟକୁ ଆସ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ସବୁଜ ସବୁଜ ଆମର ଦେଖାଯାଉଛି। ଏବେ ହାଲକା ହାଲକା ପାଣି ମଧ୍ୟ ହେଇଗଲାଣି। ଇଏ ହେଉଛି ଆମର କନ୍ଦି ନାଳ। ଛୋଟବେଳେ ଆମେ ମାଛ ମାରୁ ସବୁ। କନ୍ଧିନାଳର ଦୃଶ୍ୟ। ସବୁ ବର୍ଷା ପାଇଁ ସବୁ ଗୋଳିଆ ପାଣି ହେଇଯାଇଛି। ଛୋଟ ଛୋଟ ମାଛ ମଧ୍ୟ ୟା ଦେହରେ ଅଛନ୍ତି। ଏବେ ଆମେ ନାଳ ଉପରକୁ ଆସିଲୁ ଭାରି। ଏଠି ଆମର ନିର୍ମୂଳୀ ଲତାକୁ ଖୋଜିବା ପାଇଁ ପଡ଼ିବ। ଲତା ଭଳିଆ ମାରିଥିବ ନା, ଆଉ ଟିକେ ଆଗକୁ ମିଳିବ। ନାଇଁ, ମୁଁ ଅବିକା କୁଆଡ଼େ ହାତୀ ଆସିବେ? ହଁ, ଛତୁ ଅବିକା ଫୁଟିଲାଣି। ଛତୁ ଦେଖ, ଛତୁ। ଫୁଟିଥିବ ନା? ଏ ଭଲ ଆସିଲା ତ। ଏ ବର୍ଷା ପକେଇଲା ରେ ସିଲୁ, ବର୍ଷା ପକେଇଲାଣି ହାଲକା। ବିଛୁଆତି ଗାଲରେ ଲାଗିଗଲା କିରେ? ଆଉ ଗାଲଟା କୁଣ୍ଡେଇ ହେଲାଣି, ବିଛୁଆତି ଲାଗିଗଲା ବୋଧେ। ଆଉ ଖୋଜ, ଦେଖ, ଲତା ଭଳିଆ ମାଡ଼ିଥିବ। ହେଇଗୁଡ଼ା ହେଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା ପାଇଗଲୁ, ପାଇଗଲୁ ରେ।
ଏଇଗୁଡ଼ା ହେଉଛି ନିର୍ମୂଳୀ ଲତା ଆମର। ହେଇଗୁଡ଼ା, ହଁ, ଏଇ ଗୁରୁଡୁ ଗଛରେ ଯେଉଁଗୁଡ଼ା ମାରିଛି, ହଁ, ଏଇଗୁଡ଼ା। ହଁ, ମେଞ୍ଚାଏ ଆଣ। ସେତିକି ଚଳିବ। ତ ବନ୍ଧୁମାନେ, ଏ ତ ଆମେ ନିର୍ମୂଳୀ ଲତା ଖୋଜିକୁ ନେଇ ଆସିଲୁ। ୟାକୁ ଭଲ ଭାବରେ ଶୁଖେଇକି ତାକୁ ପୋଡ଼ି ଦିଆଯାଏ। ପୋଡ଼ିକି ଯାହା ଗୁଣ୍ଡ ସବୁ ବାହାରେ, ପାଉଁଶ ବାହାରେ, ତା ସାଙ୍ଗରେ ନଡ଼ିଆ ତେଲ ମିକ୍ସ କରିକି ଏଠି ଆମର ହ୍ୱାଇଟ୍ ସ୍ପଟ୍ରେ ଲଗେଇଲେ ଭଲ ହେଇଯିବ। ତ ଯଦି ବି କାହାର ଏମିତି ହାଲକା ହାଲକା ଛୋଟ ହ୍ୱାଇଟ୍ ସ୍ପଟ୍ ହେଇଥିବ, ନିଶ୍ଚୟ ନିର୍ମୂଳୀ ଲତାକୁ ପୋଡ଼ିକି ପାଉଁଶ କରିକି ତା ଦେହରେ ନଡ଼ିଆ ତେଲ ମିଶାଇକି ଲଗେଇବେ। ଆଉ ଭଲ ହେଲା କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନ କଲେ ମନ ଦୁଃଖ ହେବ, ପରିଶ୍ରମ କରିକି ଭିଡ଼ିଓ କଲେ ନା। ଟାଟା, ବାଏ ବାଏ, ରହିଲି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। Bye bye.